ଦର୍ଶକ ବନ୍ଧୁ, ୟୁକେର ଅର୍ଥନୀତିର ଯେଉଁ ଦୁର୍ଦ୍ଦଶା, ଏ ସମ୍ବନ୍ଧରେ ସାରା ବିଶ୍ୱ ଜାଣିଛି। ନିକଟରେ ୟୁକେରେ ନିର୍ବାଚନ ସରିଥିଲା ଏବଂ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଲିଜ୍ ଟ୍ରସ୍ଙ୍କ ପ୍ରତିଦ୍ୱନ୍ଦ୍ୱୀ ଋଷି ସୁନକ ଗ୍ରେଟ୍ ବ୍ରିଟେନ ବା ୟୁକେର ଅର୍ଥନୀତିକୁ ନେଇ ଯେଉଁ ଭବିଷ୍ୟବାଣୀ କରିଥିଲେ, ନିର୍ବାଚନ ପରେ ପରେ ଏହାର ଯଥେଷ୍ଟ ପ୍ରଭାବ ୟୁକେରେ ଦେଖିବାକୁ ମିଳିଥିଲା ଏବଂ ଅର୍ଥନୀତିକୁ ସୁଧାର କରିବା ପାଇଁ ଯେଉଁ ରଣନୀତି ଏବେ ୟୁକେ ପ୍ରସ୍ତୁତ କରୁଛି, ଏହା ଆଗକୁ ଚାଲି କେମିତି ୟୁକେର ଭାଗ୍ୟ ବଦଳିବ ସେ କଥା ତ ଅଲଗା କଥା। କିନ୍ତୁ ଯେମିତି ଦେଖାଯାଉଛି କି ୟୁକେ ନିଜର ବିଭିନ୍ନ ସ୍ଥାନରେ ଥିବା ସାମରିକ ବେସ୍ ଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ଯୋଜନା ପ୍ରସ୍ତୁତ କରିସାରିଲାଣି। ଯଦି କିଏ ଭାବୁଛି କି ୟୁକେର କେବଳ ଅର୍ଥନୀତିରେ ଏହି ବିରାଟ କ୍ଷତି ଦେଖାଦେଇଛି, ଏକଥା ନୁହଁ। ଏବେ ଏକ ଚର୍ଚ୍ଚିତ ରିପୋର୍ଟ ଯାହା ଅନ୍ୟମାନଙ୍କୁ ବି ଚକିତ କରିଛି, କାରଣ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ମଧ୍ୟ ଏବେ ଭୟଙ୍କର ଅର୍ଥନୀତି କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ଏକ ରିପୋର୍ଟର ଆକଳନ ଅନୁଯାୟୀ ଆମେରିକାର ଋଣ ବୋଝ ପ୍ରାୟ 31 ଟ୍ରିଲିୟନ ଡଲାରରେ ପହଞ୍ଚିଗଲାଣି ବୋଲି ଜଣାପଡ଼ିଛି। ତେବେ ସମସ୍ତେ ଭାବୁଥିବା ଆମେରିକା ଯାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଏବଂ ଅର୍ଥନୀତିରେ ଆମେରିକାର ଝଡ଼ କେବେ ଆସିନପାରେ, ଏହି ଆକଳନକୁ ଏବେ ଭୁଲ ପ୍ରମାଣିତ କରାଯାଇଛି। ପ୍ରକାଶିତ ରିପୋର୍ଟରେ ଲଗାତାର 10ଟି ଦେଶରୁ ବଣ୍ଡ ଇଣ୍ଡେକ୍ସ ଜରିଆରେ ଆମେରିକା ଯେଉଁ ଋଣ କରିଛି, ଏହା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଏକ ଆକଳନ ରିପୋର୍ଟ ଅନୁଯାୟୀ ପ୍ରତି 3 ମାସରେ ପ୍ରାୟ 1 ଟ୍ରିଲିୟନ ଡଲାରର ଋଣ ଆମେରିକାର ବଢ଼ି ଚାଲିଛି। ତେବେ ଆଗକୁ ଚାଲି ଆମେରିକାର ଅର୍ଥନୀତିର ରଣନୀତି କ'ଣ ହେବ, ସେ କଥା ତ ଅଲଗା କଥା। କିନ୍ତୁ ଆମେରିକାର ଯେଉଁ ସାମାନ୍ୟ ଅତୀତକୁ ଦେଖାଯିବ, ଏହି ଅତୀତ ହିଁ ଆମେରିକାର ଋଣ ବୋଝ ବଢ଼ାଇବାରେ ସହାୟକ ହୋଇଛି ବୋଲି କିଛି ବିଶାରଦ ମତବ୍ୟକ୍ତ ମଧ୍ୟ କରିଛନ୍ତି। ୟୁଏସ୍ଏସ୍ଆର୍ ପତନ ପରେ ପରେ ଆମେରିକା ବିଶ୍ୱର ଅଜେୟ ଶକ୍ତିଶାଳୀ ଦେଶ ରୂପରେ ନିଜକୁ ପ୍ରତିପାଦିତ କରିବାକୁ ଚାହିଁଥିଲା। ଏହି ହିସାବରେ ଆମେରିକାର ଲୋକଙ୍କର ରହଣି ସହଣି ଏବଂ ଆମେରିକାର ସୈନ୍ୟ ବିଭାଗରେ ବ୍ୟାପକ ବ୍ୟୟବରାଦ ଏବଂ ବିଶ୍ୱ ଅର୍ଥନୀତିରେ ଲଗାତାର ଆମେରିକାର ଯେଉଁ ଟଙ୍କାର କାରବାର, ତା ଛଡ଼ା ବିଭିନ୍ନ ଦେଶର ଆଭ୍ୟନ୍ତରୀଣ ସ୍ଥିତିରେ ମୁଣ୍ଡ ପୁରାଇ ଆମେରିକା ବ୍ୟାପକ ଟଙ୍କା ଖର୍ଚ୍ଚ କରିବାର ପରିଣାମ ବୋଧେ ଏକଥା ଏବେ ବିଶାରଦମାନେ ମତବ୍ୟକ୍ତ କରିବା ଆରମ୍ଭ କଲେଣି। ସୋଭିଏତ ସଂଘ ଏକ ଶକ୍ତିଶାଳୀ ଦେଶ ଥିଲା। ଏହାକୁ ବ୍ୟାପକ ମାତ୍ରାରେ ଭାଙ୍ଗିବାରେ ଆମେରିକା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ପରେ ପରେ ଆଫଗାନିସ୍ତାନ ମାମଲାରେ ମଧ୍ୟ ରୁଷକୁ ବାହାର କରିବା ପାଇଁ ବ୍ୟାପକ ଟଙ୍କା ଆମେରିକା ଖର୍ଚ୍ଚ କରିଥିଲା। ଏବେ ବିଭିନ୍ନ ଦେଶକୁ ସାମରିକ ଶକ୍ତି ଯୋଗାଇବା ପାଇଁ ଏବଂ ସହଯୋଗ କରିବା ପାଇଁ ମଧ୍ୟ ସେଠାରେ ବେସ୍ ନିର୍ମାଣ କରିବା ଏବଂ ବିଭିନ୍ନ ସମୁଦ୍ର ସୀମାକୁ ସୁରକ୍ଷା କରିବା ଦିଗରେ ଏବଂ ଖାସ କରି ବିଭିନ୍ନ ସାମୁଦ୍ରିକ ଦ୍ୱୀପରେ ସାମରିକ ବେସ୍ ଗଠନ କରିବାରେ ଆମେରିକା ଏବେ କ୍ରମଶଃ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରୁଥିବା ମଧ୍ୟ ନଜରକୁ ଆସିଛି। ଏହାଛଡ଼ା ଲେନଦେନ ବ୍ୟାପାରରେ ଅନେକ ଦେଶରେ ପ୍ରତିବନ୍ଧକ ଲଗାଇବା, ତା ଛଡ଼ା ବିଶ୍ୱ ଅର୍ଥନୀତିରେ ଏକ ଝଡ଼ ସୃଷ୍ଟି କରିବା ମଧ୍ୟ ଏକ ବୁମେରାଙ୍ଗ ଭଳି ଆମେରିକାକୁ ଏବେ ଏମିତି ଝଟକା ଦେଇଛି କି ଏହି ଋଣ ବୋଝରୁ ଆମେରିକା କେମିତି ବାହାରିବ, ତାହା ମଧ୍ୟ ଏବେ ଚିନ୍ତାଜନକ ବିଷୟ। ଯେମିତିକି ଭାରତରୁ ମଧ୍ୟ ଆମେରିକା ଋଣ କରିଥିବା ନଜରକୁ ଆସିଛି। 216 ବିଲିୟନ ଡଲାରର ଭାରତଠୁ ଋଣ କରିଛି ଆମେରିକା। କେବଳ ସେତିକି ନୁହଁ, Taiwan, Belgium, Japan, Brazil, Switzerland, Ireland, UK, ଚାଇନାଠୁ ମଧ୍ୟ ଆମେରିକା କ୍ରମାଗତ ଭାବରେ ଋଣ କରିଥିବାର ଜଣାପଡ଼ିଛି ଆମେରିକାର ବଣ୍ଡ ଜରିଆରେ ଏବଂ ଏହି ଋଣ ଏବେ ପହଞ୍ଚି ଯାଇଛି ପ୍ରାୟ ପାଖାପାଖି 31 ଟ୍ରିଲିୟନ ଡଲାରରେ। ତେବେ ଆଗକୁ ଚାଲି ଏହି ଋଣର ପରିଶୋଧ କରିବା ବା ନିଜର ଅର୍ଥନୀତିକୁ ସମ୍ଭାଳିବା ପାଇଁ କ୍ରମଶଃ ଆମେରିକା ଏବେ ଯୁଝିବା ଆରମ୍ଭ କରିବ। ଏମିତି ବି ସାରା ବିଶ୍ୱରେ ମାନ୍ଦାବସ୍ଥା ଲଗାତାର ଜାରି ରହିଥିବା ବେଳେ ଏବେ ଲଗାତାର ୟୁକ୍ରେନକୁ ମଧ୍ୟ ଫଣ୍ଡିଂ କରିବା, ୟୁକ୍ରେନକୁ ସାମରିକ ଗୋଳାବାରୁଦ ସହ ଆର୍ଥିକ ସାହାଯ୍ୟ ଦେବା, ପାକିସ୍ତାନକୁ ଆର୍ଥିକ ସାହାଯ୍ୟ ଦେବା, ପାକିସ୍ତାନ ପାଇଁ ପ୍ରାୟ 450 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିବା ଆମେରିକା ରଣନୀତି ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଏବେ ଆମେରିକା ନିଜସ୍ୱ ଅର୍ଥନୀତିକୁ ନେଇ କେମିତି ସୁପରିଚାଳନା କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଅନ୍ୟପଟରେ ଲଗାତାର ଆମେରିକାର ପ୍ରୟାସ ଏବେ ବିଫଳ ହୋଇଛି ତୈଳ ଉତ୍ପାଦନକୁ ନେଇ। ଯେଉଁମାନେ ଏବେ ତୈଳ ଉତ୍ପାଦନ କରି ବିକ୍ରି କରିବା ଦେଶମାନେ ରହିଛନ୍ତି, ଏମାନେ ଆମେରିକା କବ୍ଜାରୁ ନିଜକୁ ବାହାର ରଖି ବାରମ୍ବାର ଏବେ ଧମକ ଦେବା ଆରମ୍ଭ କଲେଣି କି ଆସନ୍ତା ମାସରୁ ତୈଳ ଉତ୍ପାଦନ ଲଗାତାର ହ୍ରାସ ପାଇବ। ଫଳରେ ଆନ୍ତର୍ଜାତୀୟ ବଜାରରେ ଏବେ ପେଟ୍ରୋଲ ଏବଂ ଡିଜେଲର ଦର ପୁଣି ବର୍ଦ୍ଧିତ ହେବାକୁ ଯାଉଥିବା ବେଳେ ଏହାର ଗଭୀର ମାତ୍ରାରେ ପ୍ରଭାବ ପଡ଼ିବ ଆନ୍ତର୍ଜାତୀୟ ବ୍ୟବସାୟରେ ମଧ୍ୟ ଲେଣଦେଣ କାରବାରରେ ଯେତେବେଳେ ବ୍ୟାଘାତ ସୃଷ୍ଟି ହେବ, ସେତେବେଳେ ବଜାର ଆହୁରି ମାନ୍ଦାବସ୍ଥାକୁ ଠେଲି ହୋଇଯିବ ବୋଲି ଜଣାପଡ଼ୁଥିବା ବେଳେ ଅନ୍ୟ ଦିଗରେ ଆମେରିକା ଏହି ଅର୍ଥନୀତିକୁ ଏବେ ସାମ୍ନା କରିବାକୁ ଯାଉଛି। ଏଭଳି ସ୍ଥିତିରେ ଆମେରିକାର ଗତି ଏବଂ ରଣନୀତି, ଖାସ କରି ଅର୍ଥନୀତିକୁ ନେଇ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।